ଦିଲ୍ଲୀ ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି ଦ୍ୱାରା ରାଜଧାନୀ ଦିଲ୍ଲୀରେ ଆପ୍ ସରକାର ଭାଙ୍ଗିବାର ପ୍ରୟାସ କରାଯିବା ଚର୍ଚ୍ଚା ଭିତରେ ଫ୍ଲୋର ଟେଷ୍ଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଏହି ସମୟରେ ବିଜେପି ଓ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେଜରିୱାଲ କହିଛନ୍ତି, ଦିଲ୍ଲୀରେ ମିଶନ ଲୋଟସ୍ ଫେଲ୍ ମାରିଛି। ମୁଁ ଶୁଣିଛି ଆପ୍ର 40 ବିଧାୟକଙ୍କୁ କିଣିବାକୁ ପ୍ରୟାସ କରାଯାଇଛି। ମୁଁ ବହୁତ ଖୁସି, ଜଣେ ବି ବିଧାୟକ ସେମାନଙ୍କ ଆଗରେ ମୁଣ୍ଡ ନୁଆଇ ନାହାନ୍ତି। ଆଜି ହଙ୍ଗାମା ଭିତରେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ। ବିଜେପି ବିଧାୟକ ଗୃହରେ ହଙ୍ଗାମା କରିବା ସହ ଗୃହ କାର୍ଯ୍ୟ କରାଇଦେବାରେ ବାଧା ସୃଷ୍ଟି କରିବାରୁ ସେମାନଙ୍କୁ ବାଚସ୍ପତି ମାର୍ଶାଲ ଆଉଟ୍ ଅର୍ଥାତ୍ ଗୃହରୁ ବାହାର କରିଦେଇଥିଲେ। ବିଶ୍ୱାସ ମତ ସାବ୍ୟସ୍ତ କରିବାର ପ୍ରସ୍ତାବ କେଜରିୱାଲ ହିଁ ଦେଇଥିଲେ, କାରଣ ସେ ସଭିଙ୍କୁ ଦେଖାଇବାକୁ ଚାହୁଁଥିଲେ ତାଙ୍କ ଦଳରେ କୌଣସି ଫାଟ ନାହିଁ। ଗତ କିଛିଦିନ ଧରି ଦିଲ୍ଲୀରେ ଲାଗି ରହିଛି ହଙ୍ଗାମା। ଆପ୍ ଛାଡ଼ି ବିଜେପିରେ ଯୋଗଦେବା ପାଇଁ ଆପ୍ ବିଧାୟକଙ୍କୁ 20 କୋଟି ଟଙ୍କା ଲାଞ୍ଚ ଯଚାଯାଉଥିବା ଅଭିଯୋଗ ହୋଇଥିଲା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିଜ ବିରୋଧରେ ସିବିଆଇ କାରବାର ପରେ ଏଭଳି ଅଭିଯୋଗ କରିଥିଲେ। ସିସୋଦିଆ କହିଥିଲେ, ତାଙ୍କ ବିରୋଧରେ ସବୁ ଅଭିଯୋଗ ହଟାଇବା ପାଇଁ ବିଜେପି ତାଙ୍କୁ ଆପ୍ ଛାଡ଼ି ବିଜେପିରେ ଯୋଗଦେବାକୁ ଅଫର ଦେଇଥିଲା। ତେବେ ଏହି ଚର୍ଚ୍ଚା ଭିତରେ ଆଜି ବିଧାନସଭାରେ ବହୁମତ ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଆପ୍ର ମୋଟ 62 ବିଧାୟକ ରହିଛନ୍ତି। ସମସ୍ତେ କେଜରିୱାଲଙ୍କ ସହ ଥିବା ଦାବି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।